ଭୟଙ୍କର ବନ୍ୟା ସ୍ଥିତି, ଫୁଲୁଛି ଯମୁନା ନଦୀ। 207 ମିଟର ଟପିଛି ଯମୁନା ନଦୀର ଜଳସ୍ତର। 1978 ଏବଂ 2023 ପରେ ଦ୍ୱିତୀୟ ସର୍ବାଧିକ ଜଳସ୍ତର ରହିଛି। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଛି ଯମୁନା ନଦୀର ବନ୍ୟା ପାଣି। ସଚିବାଳୟକୁ ଯିବାର ଗୋଟିଏ ରାସ୍ତାକୁ ବନ୍ଦ କରିଛି ପ୍ରଶାସନ। ଐତିହାସିକ ନିଗମବୋଧ ଯେଉଁ ଶ୍ମଶାନ ରହିଛି, ତାର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ରାଜଧାନୀ ଦିଲ୍ଲୀର ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ରାଜଧାନୀ ଦିଲ୍ଲୀର ଦେଖାଉଛୁ। ଦେଶର ରାଜଧାନୀ ଦିଲ୍ଲୀର ଚିତ୍ର ଆପଣ ଦେଖନ୍ତୁ। ତଳି ଅଞ୍ଚଳରେ ପଶିଲା ବନ୍ୟା ପାଣି, ରାସ୍ତାଘାଟ ବି ବୁଡ଼ିଛି। ଦିଲ୍ଲୀରେ ଲଗାଣ ବର୍ଷାରେ ଫ୍ଲାଏଓଭର ଉପରେ ଗାତ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଥିଲୁ, ଇଏ ଦେଖନ୍ତୁ ଲମ୍ବା ରାସ୍ତା ଯାହା ଜାମ୍ ରହୁଛି। ୟା ପୂର୍ବରୁ ମଧ୍ୟ ଗୁରୁଗ୍ରାମରେ ଯାହା ଜାମ୍ ରହିଥିଲା, ପାଖାପାଖି 5ରୁ ଉର୍ଦ୍ଧ୍ୱ କିଲୋମିଟର ପର୍ଯ୍ୟନ୍ତ ଜାମ୍ ଲମ୍ବି ରହିଥିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନିଗମବୋଧ ଘାଟରେ ମଧ୍ୟ କାନ୍ଥ ଭୁଶୁଡ଼ିଛି। ଇଏ ଦେଖନ୍ତୁ ଗୋଟିଏ ପଟେ ଅଟୋ କେମିତି ଫ୍ଲାଏଓଭର ଉପରେ କେମିତି ଗାତ ହୋଇଛି, ତା ପାଇଁ କେମିତି ଅଟକି ରହିଛି। ଇଏ ଚିତ୍ର ଆପଣ ବାଁପଟ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର। ରାସ୍ତା ଉପରେ କେତେ ଜୋର ପାଣିର ସୁଅ ରହିଛି ଏବଂ ଆଲିପୁର ପୋଲିସ ଷ୍ଟେସନ ଅଞ୍ଚଳର ଏନ୍ଏଚ୍ରେ ମଧ୍ୟ ଗାତ ସୃଷ୍ଟି ହୋଇଛି। ଏନ୍ଏଚ୍ 44ରେ ଥିବା ଫ୍ଲାଏଓଭରରେ ଏକ ଅଂଶ ଧସିବା ଯୋଗୁଁ ଗାତ ସୃଷ୍ଟି ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ପାଣି ନ କମିବା ଯୋଗୁଁ ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳୁଛି। ଏ ଦେଶର ରାଜଧାନୀ ଦିଲ୍ଲୀର ହାଲ ଦେଖନ୍ତୁ, ଯେଉଁଭଳି ଭାବରେ ଅନେକ ଜାଗାରେ ପାଣି ଜମି ରହିଛି ଏବଂ ଏ ଫ୍ଲାଏଓଭର ଉପରେ କେଡ଼େ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଦେଖିପାରୁଥିବେ ଆପଣ। ଏବଂ ଯେଉଁଭଳି ଭାବରେ ଦିଲ୍ଲୀର ଅନେକ ଅଞ୍ଚଳ, ଦିଲ୍ଲୀ ଏନ୍ସିଆର୍ ଯଦି କଥା କହିବା, ନୋଏଡା କଥା, ଗୁରୁଗ୍ରାମ କଥା, ଫରିଦାବାଦ, ଗାଜିଆବାଦ, ଇଏ ଦିଲ୍ଲୀର ଅନେକ ଅଞ୍ଚଳ ରହିଛି। କେମିତି ଉପରୁ ଦେଖିଲା ବେଳେ କେମିତି ପାଣି ଭିତରେ ଯାଉଛି ଗାଡ଼ି ଗୁଡ଼ିକ, ସେମିତି ଦେଖାଯାଉଛି, ଗୋଟେ ନଦୀ ସଦୃଶ ଗୋଟେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଇଏ ଦିଲ୍ଲୀ ଦେଶର ରାଜଧାନୀର ଚିତ୍ର। ଦିଲ୍ଲୀରେ ଲଗାଣ ବର୍ଷାରେ ଫ୍ଲାଏଓଭର ଉପରେ ଗାତ ହୋଇଯାଉଛି ଏବଂ ରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ଇଏ ଦେଖିପାରୁଥିବେ ଯେଭଳି ଭାବରେ ଲୋକମାନେ ଅନେକ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସଚିବାଳୟ, ଯାହାକି ଆମେ କହିପାରିବା କି ସଚିବାଳୟ ଭଳିଆ ଯେଉଁ ହାଇ ଜୋନ୍ ରହିଛି, ସେ ଜାଗାରେ ମଧ୍ୟ ପାଣି ଜମିଛି। ମାନେ ସେ ଜାଗାରେ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥା କ'ଣ ଅଛି ତାହା ସାମ୍ନାକୁ ଆସୁଛି। ସଚିବାଳୟର ମଧ୍ୟ ଏକ ରାସ୍ତାକୁ ବନ୍ଦ କରିଦିଆଯାଇଛି ପ୍ରଶାସନ ତରଫରୁ। ଇଏ ଦିଲ୍ଲୀରେ ଯମୁନା ନଦୀ ଫୁଲିଛି ଏବଂ ଯମୁନା ନଦୀର ଜଳସ୍ତର ବଢ଼ିଛି ଏବଂ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 207 ମିଟର ଟପିଛି ଯମୁନା ନଦୀର ଜଳସ୍ତର। 1978 ଏବଂ 2023 ପରେ ଦ୍ୱିତୀୟ ସର୍ବାଧିକ ଜଳସ୍ତର ଏଥର ରହିଛି। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଛି ଯମୁନା ନଦୀର ବନ୍ୟା ଜଳ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ରାସ୍ତା ଉପରେ କେତେ ପାଣି ଜମିଛି, ତା ଭିତରେ ଗାଡ଼ି ଯିବା ଆସିବା କରୁଛି ଏବଂ ଲମ୍ବା ଜାମ୍ ମଧ୍ୟ ରହିଛି ଦିଲ୍ଲୀର ଅନେକ ଅଞ୍ଚଳରେ। ଗୁରୁଗ୍ରାମ କଥା କହିବା, ନୋଏଡା କଥା କହିବା ଏବଂ ଅନେକ ଅଞ୍ଚଳରେ ଯାହା ଇଏ ଜାମ୍ ପରିସ୍ଥିତି। ଇଏ ଦେଖନ୍ତୁ ସେ ଚିତ୍ର, ରାସ୍ତା ଉପରେ କେତେ ପାଣି ରହିଛି ଏବଂ ଜାମ୍ ପରିସ୍ଥିତି ଦେଖିବାକୁ ମିଳୁଛି। ଏ ଦିଲ୍ଲୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦେଶର ରାଜଧାନୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନେକ ଅଞ୍ଚଳ ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଛି ଯମୁନାର ବନ୍ୟା ପାଣି। ଅନେକ ଅଞ୍ଚଳରେ ଏମିତି ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଏ ଦିଲ୍ଲୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଗାଣ ବର୍ଷାରେ ଫ୍ଲାଏଓଭର ଉପରେ ଗାତ ହୋଇଯାଉଛି ଏବଂ ଅଫିସ ସମୟର ଚିତ୍ର, ଯେଉଁଭଳି ଭାବରେ ସକାଳର ଆଜି ଆସିଛି ଚିତ୍ର, ଦେଖିପାରୁଥିବେ କେମିତି ଚାରିଆଡ଼େ ପାଣି ଏବଂ ପାଣି।
दिल्ली में यमुना उफान पर है और यमुना का जलस्तर 207 के ऊपर ही बना हुआ है। इस वक्त मैं मौजूद हूं दिल्ली सचिवालय के पास की रोड पे, जहां पर आप देखेंगे कि पानी जो है अब यहां भी आने लगा है। ये अंडरपास है, ढलान है, जहां पर पानी आप देख रहे हैं कि पास ही में क्योंकि यमुना है, ये इसके पीछे जो है पूरा यमुना फ्लड प्लेन का इलाका है, वहां से पानी रिसकर अब इस सड़क पर भरने लगा है। हालांकि ये पानी को पंप आउट करने के लिए यहाँ पर मशीनें भी लगाई गई हैं, उसकी भी तस्वीर हम आपको दिखा दें। पर यहाँ आपको ये तस्वीरें दिखा रहे हैं कि यमुना इस कदर उफान पर है कि यमुना फ्लड प्लेन से लगी जो बाढ़ इलाके हैं यमुना के, उनसे लगी सड़कों पर भी अब पानी भरने लगा है। ये तस्वीरें सचिवालय की आपको दिखा रहे हैं, जहां पर आप देख रहे हैं कि सक्शन पाइप्स लगाए गए हैं पानी को निकालने के लिए। और दूसरी तरफ हम आपको तस्वीरें दिखा रहे हैं कि किस तरीके से सैंड बैग्स यहाँ पर लगाए गए थे पानी को रोकने के लिए। देखें, निकासी के तमाम पॉइंट्स बने हुए हैं और उन निकासी के पॉइंट्स पर जहां आप देखेंगे सैंड बैग्स के पास से ही पानी जो है वो रिस कर बहता हुआ नीचे की तरफ आ रहा है। और ये स्थिति फिलहाल यमुना फ्लड प्लेन जो इलाके हैं वहां पर बनी हुई है, उनसे जुड़ी सड़कों पर फिलहाल पानी भरता हुआ नजर आ रहा है। कैमरा पर्सन नसीब के साथ प्रियंका कांडपाल, न्यूज़ 18 इंडिया, दिल्ली।